ଆହେ ଦୀନ ବନ୍ଧୁ ଏବେ ବନ୍ଧୁ ପଣ ଜଣା ପଡ଼ିଲା, ଆହେ ଦୀନ ବନ୍ଧୁ ଏବେ ବନ୍ଧୁ ପଣ ଜଣା। ରେ ନନା କୁଆଡ଼େ ଗଲା ରେ? ସେ ନନା ବର୍ବାଦ କରିଦେଲା, ମୋ ସମୟ ଓରା ଖାଇଦେଲା। ସେ ଦେଖ, ମୁଁ ଆଇଲା ବେଳକୁ ସିଏ ନାହିଁ। ଖାଲି କ'ଣ କରିବି, ତାକୁ ବିରକ୍ତିଆ ଲାଗିଲାଣି ସେ ନନା ଉପରେ। ଖାଲି ଆସି ଶିବ ଶିବ କେମିତି ବାହା ହେଲେ, କ'ଣ କଲେ, ଶିବଙ୍କର ମାତା, ଶିବଙ୍କର ପିତା, ବାହାଘର ବାହାଘର ଚଲେଇଛି ଯେ ଚଲେଇଛି ଯାତ୍ରା। ଆରେ ମୋ ବାହାଘର କଥା କହୁନା? ହେଁ, ମୋ ବାହାଘର କଥା ଟିକେ କହିକିରି ପୁଣି ରଖିଦେଲ। ମୋ ବାହାଘର କଥା ଆଉ ଶୁଣିବନି ଆଉ ଆଜ୍ଞା। ସେ ନ କହୁ ପଛେ ମୁଁ କହିବି। ଆପଣ ଜାଣିଥିଲେ ମୁଁ ବର ହେଇକି ନଉଟିକିରି ଆଇଥିଲି, ତାପରେ କ'ଣ ଆଉ ବାହା ହେଇନି? ବାହା ହେଇଛି ନା। କ'ଣ କଥା ଶୁଣ। ମୁଁ ବିଲ ରୋଇବାକୁ ଯାଇଥାଇ, ସେପଟରେ ସିଏ ବି ରୋଇବାକୁ ଆଇଥାଇ। ଚାରିଆଡ଼େ ଚାଷୀ ସମସ୍ତେ ବିଲ ରୋଉଛନ୍ତି, ବେଉଷଣ କଥା, ନହେଲେ ବର୍ଷା ପଳେଇବ, ବର୍ଷା ପଳେଇଲେ ଗଲା। ତାପରେ ଏତିକି ବଳିଆ ଅନ୍ଧାର ହେଇ ହେଇ ଆଉଛି, ଘଡ଼ଘଡ଼ି ବର୍ଷା ନାଦିଲା ପକେଇ, ଚାରି ମେଘ ଏକାଠିଆ। ଚାଷୀମାନେ କିଏ କୁଆଡ଼େ ଉଠି ପଳେଇଲେ, ଘଡ଼ଘଡ଼ି ଶବ୍ଦରେ ପଳେଇଲେ। ମୁଁ କିନ୍ତୁ ମୋ ବିଲ ରୁଆରେ ଲାଗିଥାଏ। ମୁଁ ରୋଇ ରୋଇକା ଚାଲିଛି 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 ଚାଲିଛି, ସିଏ ସେପଟରୁ ବି ଆଉଛି। ହଁ, ଚାଲିଆ ଚାଲିଆ ଭିତରେ ଢୋକିନା ମାଡ଼ ହେଇଗଲା ଆଉ ଦି ଜଣଙ୍କର। ସିଏ ସେଇଠି ପଇଲା, ମୁଁ ଯାଇ 8 ଫୁଟ ଦୂରରେ ଛିଟିକିକିରି ପଇଲି।
କଣ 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 କିଏ ପଇଲା ଛିଟିକି? କି ନୂଆ ବୋଉ ନା ତମେ ବା?
କଣ କଣ କଣ
କଣ ନୂଆ ବୋଉ କଥା କହୁଥିଲ ଭାଇ ନା?
ହଁ, କହୁଥିଲି ତ।
କହୁନଥିଲ?
ହଁ, ବାହାଘର ମୁଁ ବାହାଘର କଥା କହୁଥିଲି।
ଧୋଇ ହଉଥିଲି, ମତେ ଶୁଭୁଥିଲା। ଆଚ୍ଛା, ତମର ଆଉ ନୂଆ ବୋଉର ପିଟି ହେଇଗଲ?
ନନା ଓ, ସେ କଣ ନୂଆ ବୋଉ?
ଆଉ
ମୁଁ ମୁଣ୍ଡ ତଳକୁ ନୋଇ ନୋଇକା ଯାଉଛି।
ହଁ।
କାଳିଆ ରଙ୍ଗର ତ ନୂଆ ବୋଉ କଲର, ଗୋଟା ଷଣ୍ଡ ଷଣ୍ଡ ଠେଇଁ ପିଟି ହେଇଗଲି।
କିଏ ତମେ ସେଦିନ ଷଣ୍ଢ ସାଙ୍ଗରେ ପିଟି ହେଲ?
ଷଣ୍ଢ ସାଙ୍ଗରେ।
ଆଉ ନୂଆ ବୋଉ ବାହାଘର କଥା କଣ କହୁଛ? ନୂଆ ବୋଉ ସହିତ ପୁଣି କେମିତି ବାହାଘର ହେଲା?
ଇରେ କଥା ଶୁଣୁନା, ସେଇଠି କଥା।
କଣ? କଣ?
ଷଣ୍ଢ ସାଙ୍ଗରେ ମାଡ଼ ହେଲି।
ହଁ।
8 ହାତ ଦୂରରେ ପଇଲି।
ହଁ।
ପଞ୍ଜରା ହାଡ଼ ଭାଙ୍ଗିଲା। ମତେ ସଉଠୁ ନନା ଟେକି ଟାକି ନେଇକିରି କୋଉଠି ଗଲେ ଜାଣିଛ?
କୋଉଠି?
କାଳୁପଡା ସେକ ଡାକତର।
ଆଚ୍ଛା।
ସେଇଠିକି ନେଲେ। ସେ ଡାକତର ଯିଏ ହବ ହେଲା ମୋର ଶ୍ୱଶୁର।
ହଁ।
ସିଏ ବତା ଫତା ବନ୍ଧାବନ୍ଧି କରେ।
ଆଚ୍ଛା।
ଡାକତର ପାଖରେ ଯେତେବେଳେ ପହଞ୍ଚିଗଲି, ମାନେ ଶ୍ୱଶୁର କହିଲା ତମର ପଞ୍ଜରା ଭାଙ୍ଗିଛି, ତମକୁ ଏଇଠି 8 ଦିନ ରହିବାକୁ ପଡିବ ତା ଘରେ।
ଆଚ୍ଛା।
ତା ଘରେ ରହିଲେ 8 ଦିନ।
ହଁ।
ଗୋଟେ କିଛି ଦିନ ଗଲା ପରେ କହିଲେ ତମର ତ ପଞ୍ଜରା ଭାଙ୍ଗିଛି, ଆମ କାଳିର ବି ଗୋଡ଼ ଭାଙ୍ଗିଛି, ତମେ ଦି ଜଣ ଯାକ ବାହା ହେଇଯାଅ। ମୁଁ କହିଲି ରେ ଷଣ୍ଢରୁ ଆଇଲି କାଳି ଗାଈ କତିକି, ଇରେ କାଳି ଗାଈକି କଣ ବାହା ହେବି ମୁଁ? ଓଠୁ ବୁଝୁ ବୁଝୁ ସେ କହିଲା ନାଇଁ ନାଇଁ, କାଳି ଗାଈ ନୁହଁ, ମୋ ସାନ ଝିଅ, ତା ନାଁ ହଉଛି କାଳି।
ଆଚ୍ଛା ଆଚ୍ଛା।
ସେଇଠୁ ମୁଁ ସେଇଠୁ ଦେଖିଲି ତାକୁ ତ ଆଉ କେହି ବାହା ହେବେନି, ମୋର ପଞ୍ଜରା ଭଙ୍ଗାକୁ ଆଉ କେହି ବାହା ହେବେନି। ସେଇଠୁ ଗୋଟା ବୁଝାବୁଝି କରି ଆମେ ସେଇଠି ବାହା ହେଇଥିଲୁ।
ଆଚ୍ଛା, ଏଇ ନନା।
ହଁ।
ତମର ତ ବାହାଘର ସେ କାଳି ନୂଆ ସାଙ୍ଗରେ ହେଲା, ମୁଁ ତ ତାକୁ ଦେଖିନି।
ଓହୋ, ହେଲା।
ଆଚ୍ଛା, ଇଏ ମିଟୁ ନୂଆ ପୁଣି ପଛରେ କୋଉଠି?
ଏଇଠି ନନା ହାତ ତେମେ ହୁଣ୍ଡା, ଏ କାଳି ନୂଆ ବୋଉ ଗଲା ପରେ ମିଟୁ ନୂଆ ବୋଉ ତୋର ଆଇଲା ନା ଆଉ।
ଇଏ କେତେ ନମ୍ବର ତାହେଲେ?
ଇଏ ହିସାବ କରୁନା କେତେ?
କେଉଟା ହିସାବ କର।
ସେ ଯୋଉ ଭାଙ୍ଗିଲା ଏକ, କାଳି ଦୁଇ, ମିଟୁ ନୂଆ ବୋଉ ତିନି।
ଏକ, ନା, ତା ଭିତରେ ଆଉ ଦି ତିନିଟା ଅଛି ବା ଲୁଚଉଛ?
ନାଇଁ, ଲୁଚଉନି, ଗୋଟା କଥା ଅଛି।
ବସ ବସ, କଥା ଆରମ୍ଭ କରିବା, ବସ। ଗୋଟେ ବାହାଘର କହିକି ଗୋଟେ ନାଟ ଲଗେଇଲଣି ନନା। ଓହୋ ନନାରେ, ତମ ବାହାଘର କଥା ତ ଶୁଣିଲେ, ଏବେ ଯିବା ଶିବ କଥାକୁ।
ହଁ।
ପରେ ପରେ ପ୍ରସଙ୍ଗ ଆସୁଛି ତ୍ରିପୁରାସୁର ବଦ୍ଧକୁ। ଇଏ ତ୍ରିପୁରାସୁର କିଏ ନା ତିନି ପୁରର ଯିଏ କ୍ଷତି କରେ। ତିନି ପୁରର କ୍ଷତି କେଉଁମାନେ କରନ୍ତି? ପ୍ରତୀକାତ୍ମକ ଭାବରେ ଦେଖିଲେ କାମ, କ୍ରୋଧ, ମଦ, ଲୋଭ, ଦମ୍ଭ, ଦୁର୍ଭାବ ଏଇମାନେ। କିନ୍ତୁ ଏଠି ତ୍ରିପୁରାସୁର ଗୋଟେ ଚରିତ୍ର ହେଇ ଠିଆ ହେଇଛନ୍ତି। ତ୍ରିପୁରାସୁରର ଅହଙ୍କାର ବଢିଗଲା ଏବଂ ତ୍ରିପୁରାସୁର ବର ପାଇଥିଲା ଯେ ତିନି ପୁର ଭେଦ କରି ଯୋଉ ବାଣ ଆସିବ, ତିନି ପୁର ଭେଦ କରି ସାରି ସେ ବାଣ ଯଦି ତାକୁ ଛୁଏଁ ତାହେଲେ ତ୍ରିପୁରାସୁର
ମରିବ।
କିନ୍ତୁ ଏମିତି ସାମର୍ଥ୍ୟ କାହାର ଅଛି? ବିଷ୍ଣୁ ତମର ଅଛି? ବିଷ୍ଣୁ କହିଲେ ନାଇଁ। ବ୍ରହ୍ମା ତମର ଅଛି? ବ୍ରହ୍ମା କହିଲେ ନାଇଁ। ସକଳ ଦେବଗଣ ପଚରା ପଚରି ହଉଛନ୍ତି, କିନ୍ତୁ ଏପଟେ ସାମର୍ଥ୍ୟ ବଢି ବଢି ଚାଲିଛି ତ୍ରିପୁରାସୁରର। ତ୍ରିପୁରାସୁର ମନେ ମନେ କଳ୍ପନା କଲା, କହିଲା ଆଚ୍ଛା ଏ ଦେବ ଯାକ କାହାକୁ ମାନନ୍ତି? ନା ବ୍ରହ୍ମାଙ୍କୁ ମାନନ୍ତି। ନାଇଁ, ବ୍ରହ୍ମାଙ୍କର କ୍ୱାର୍ଟରଟା କୋଉଠି? ନାଇଁ, ବ୍ରହ୍ମାଙ୍କର ବାସସ୍ଥାନ ଆସ୍ଥାନ ଆଉ ପୁର ହଉଛି ଯଶୋବନ୍ତୀପୁର। ନା ସେ ଯଶୋବନ୍ତୀପୁରରେ ଯିଏ ରହେ କ'ଣ ହୁଏ ସିଏ? ନା ସେ ଦେବତାମାନଙ୍କ ପିତାମହ, ତାକୁ ସବୁ ଦେବତା ମୁଣ୍ଡିଆ ମାରନ୍ତି। ନା ବିଷ୍ଣୁ ମଧ୍ୟ ମୁଣ୍ଡିଆ ମାରନ୍ତି? ନା ଆଜ୍ଞା।
ନା ଶଙ୍କର ମଧ୍ୟ ମୁଣ୍ଡିଆ ମାରନ୍ତି ନା ଆଜ୍ଞା, ନା ମୋର ଆଉ କିଛି ଟାର୍ଗେଟ ନାହିଁ, ସେଇ ଯଶୋବନ୍ତୀପୁର ମୋର ହବା ଦରକାର।
ବାସ୍।
ଥରହର ହେଲା ତ୍ରିପୁର, ସମସ୍ତେ ଭୟଭୀତ, ଯାହାକୁ ଯୁଦ୍ଧରେ କେହି ପାରିବେନି, ଯାହାକୁ ଲଢ଼େଇରେ କେହି ପାରିବେନି, ଯିଏ ମଣିଷର ବୋଲରେ ନାହିଁ କି ହାକରେ ନାହିଁ କି କଥାରେ ନାହିଁ।
ହଁ,
ଏପଟେ ଅହଙ୍କାର ଆସ୍ଫାଳନ କଲା ତ୍ରିପୁରାସୁର, କହିଲା ଏ ଦେବଗଣ ଲେଖି ରଖ, ଶୁଣି ରଖ, ମୁଁ କ'ଣ କ'ଣ କରିବାକୁ ଯାଉଛି ଜାଣ। ନା କ'ଣ କ'ଣ କରିବ? ନନା ଶାସ୍ତ୍ର କ'ଣ କହିଲେ ଟିକେ ପଢିକି ଶୁଣେଇ।
ଆହା ଏଥୁ ଅନନ୍ତରେ ଶୁଣ ସର୍ବତପିବର, ବିଚାରିଲା ସ୍ୱର୍ଗପୁରେ ଥଇଣ ତ୍ରିପୁର। ଯଶୋବନ୍ତୀ ପୁର ଏବେ ମୋହର କରିବି, ବ୍ରହ୍ମାଙ୍କୁ ସେ ଭୁବନରୁ ମୁହିଁ ତଡ଼ି ଦେବି।
ଅସୁର କହିଲା ବ୍ରହ୍ମା ତଡ଼ା ହେବାକୁ ପ୍ରସ୍ତୁତ ହେଇଯାଅ, ବାହାରିବ ବାହାରିବ ସେଠୁ।
ଆହା ନିଜେ ମୁଁ ବସିବି ପଦ୍ମ ଆସନରେ ମାଡ଼ି, କୋପ କଲେ ବିଧା ତାର ମୁଣ୍ଡ ଦେବି ମୋଡ଼ି। ଏମନ୍ତ ମନରେ ପାଞ୍ଚି ହୋଇଲା ବାହାର, ବ୍ରହ୍ମାଙ୍କ ସମୀପେ ଯାଇ ମିଳଇ ସତ୍ୱର।
କହିଲା ବ୍ରହ୍ମା ତମେ ସେ ପଦ୍ମରୁ ଓହ୍ଲେଇବ ନା ମୁଁ ଏମିତିକା ବିଧାଏ ମାରିବି ତମ ଚାରିଟା ଯାକ ମୁଣ୍ଡ ତଳକୁ ଗଳି ପଡ଼ିବ। ମୁଁ ତ୍ରିପୁରାସୁର, କାହାର ସାମର୍ଥ୍ୟ ନାହିଁ ମତେ ଲଢ଼ିବ।
ଆହା ଦେଖିଲା ସେ ନାରାୟଣ ଆଦି ଦେବଗଣ, ପିତାମହ ତୁଲେ କରୁଛନ୍ତି ସମ୍ଭାଷଣ। ତାହା ଦେଖି ବକ୍ର ଧରି ଉଠିଲା ଗରଜି, ଭये ବ୍ରହ୍ମା ଆଦି ଦେବେ ପଳାଇଲେ ଭାଜି।
ଠିକ ପହଞ୍ଚିଲା ବେଳକୁ ତ୍ରିପୁରାସୁର ଦେଖିଲା ଏ ବିଷ୍ଣୁ ବ୍ରହ୍ମା ଅନ୍ୟ ଦେବଗଣ ଆଲୋଚନା କରୁଛନ୍ତି। ପଚାରିଲା ଏ ତମେ ସବୁ କିଏ? ଏ ବ୍ରହ୍ମା ସହିତ କାହିଁ ଆଲୋଚନା କରିଛ? ନା ଆମେ ଦେବଗଣ, ଇଏ ଆମ ଦେବକୂଳର ପିତାମହ, ତେଣୁ ଆଙ୍କ ସହିତ ଆଲୋଚନା କରୁଛି। ନା ହେ ବ୍ରହ୍ମା, ଏବେ ତମେ ଆଉ ଏମାନେ ଏଠୁ ଯିବ ନା ମୁଁ ଦେଖିବ କଣ କରିବି?
ହଁ, ନାରାୟଣ ଡାକ ଦେଲେ ହେ ପଦ୍ମାସନ, ଦେଖ ଆଜି ଦୈତ୍ୟ ରମୁ ଘେନିବି ଜୀବନ। ଏ ସନକ ଆଜ୍ଞା ତହୁ ଦେଲେ ଗଦାଧର, ଦୂରେ ଥାଇ ତାଙ୍କୁ ଡାକ ଶୁଣିଲା ତ୍ରିପୁର।
ନାରାୟଣ କହିଲେ କଣ ଭାବିଛି, କଣ ଭାବିଛି ଇଏ? ଇଏ କଣ ଏଡ଼େ ପାଟିରେ ଚିତ୍କାର କଲାଣି, ଛାଡ଼ିବିନି, ମୁଁ ନାରାୟଣ ହତ୍ୟା କରିବି। ଅସୁର କହିଲା ହଇଓ ନାରାୟଣ, ମୁଁ ଜଣେ ଦେବତାଙ୍କଠୁ ବର ପାଇଛି, ପରୀକ୍ଷା କର ତମ ଜ୍ଞାନକୁ, ତମ ବୁଦ୍ଧିକୁ ଏବଂ ତମ ଭିତରେ ଥିବା ଯୋଦ୍ଧାପଣକୁ ମତେ ମାରିପାରୁଛ ଦେଖିଲ।
କିଏ ତ୍ରିପୁରାକୁ କହିଲା?
ହଁ, ଏବଂ ନାରାୟଣ ଯେତେବେଳେ ଆପଣାର ସୁଦର୍ଶନକୁ କ୍ଷେପଣ କଲେ ତ୍ରିପୁରା ଆଡ଼କୁ, ସୁଦର୍ଶନ ମଧ୍ୟ ତ୍ରିପୁରାକୁ ସ୍ପର୍ଶ କଲା ନାହିଁ, ପୁଣି ଫେରିଲା।
କାହା ଉପରୁ? ତ୍ରିପୁରା ଉପରୁ। ନାଇଁ ମ।
ପୁଣି ମାରିଲେ ସୁଦର୍ଶନ, ପୁଣି ଫେରିଲା। ପୁଣି ମାରିଲେ ସୁଦର୍ଶନ, ପୁଣି ଫେରିଲା। ଭଗବାନ ରାଗିକି କହିଲେ ସୁଦର୍ଶନ, ନା କଣ ହେଲା? ନା ତମେ ମୋ ଆଜ୍ଞାର ଅବମାନନା କରୁଛ। ନା ନାଇଁ ଆଜ୍ଞା, ମୁଁ ଆପଣଙ୍କ ଆଜ୍ଞାର ଅବମାନନା କରୁନି, ବରଂ ଏତିକି ମନେ ରଖନ୍ତୁ, ଏ ତ୍ରିପୁରାସୁର ଏମିତି ବରଟେ ପାଇଛି, ଆଉ ଆକୁ ଏମିତି ଦେବତା ଜଣେ ବର ଦେଇଛନ୍ତି, ଆକୁ ପୃଥିବୀରେ ଅନ୍ୟ କେହି ମାରିପାରିବେ ନାହିଁ। ଧ୍ୟାନସ୍ଥ ହେଇଗଲେ ଭଗବାନ ବିଷ୍ଣୁ। କିଏ ଦେଇଛି ବର, କିଏ ଦେଇଛି? ଧ୍ୟାନସ୍ଥ ହଉ ହଉ ଭଗବାନ ଶଙ୍କରଙ୍କର ମୁଖ ଦେଖାଗଲା। ଭଗବାନ ବିଷ୍ଣୁ ହସିଦେଲେ, କହିଲେ ଆଉ ଡେରି କରିବା ନାହିଁ, ଆମେ ଶଙ୍କରଙ୍କ ପାଖକୁ ଯିବା।
ଆଚ୍ଛା
ବ୍ରହ୍ମା କହିଲେ ଶଙ୍କର ଭୋଳା, ଯୋଗରେ ବସନ୍ତି, ସିଧାସଳଖ ଗଲେ ରାଗିଯିବେ। ନା ତାହେଲେ କଣ କରିବା? ନା ଶଙ୍କରଙ୍କର ପ୍ରିୟ ଶିଷ୍ୟ ହଉଛି ଉପମନ୍ୟୁ, ପ୍ରିୟ ଭକ୍ତ, ଆମେ ଚାଲ ଉପମନ୍ୟୁ ପାଖକୁ ଯିବା।
ଆଚ୍ଛା,
ଉପମନ୍ୟୁ ସହିତ ଭେଟ ହେଇଗଲା। ଶଙ୍କରଙ୍କର ଭକ୍ତ ହଉଛନ୍ତି ଉପମନ୍ୟୁ।
ହୁଁ,
ବ୍ରହ୍ମା ନାରାୟଣ ଆଦିଙ୍କୁ ଦେଖି ଉପମନ୍ୟୁ ସଭକ୍ତି ପ୍ରଣିପାତ କଲେ, ପଚାରିଲେ ପ୍ରଶ୍ନ, କହିଲେ ଆପଣମାନେ କୁଶଳ ତ? ବ୍ରହ୍ମା କହିଲେ କୁଶଳ କଣ, ଗୋଟିଏ ଅସୁର ତିନି ପୁରକୁ ଥରହର କରିଦେଲେଣି, ଆମେ ଚିନ୍ତିତ ହେଇଗଲୁଣୁ। ଯାହା ମୁଁ ପାରୁନି, ଯାହା ନାରାୟଣ ପାରୁନାହାନ୍ତି, ତାହା ଦୁନିଆରେ ଏକା ଶିବ ପାରିବେ। ଆମକୁ ଟିକେ କୁହ, ଶିବ ତ ଯୋଗରେ ଅଛନ୍ତି, ତାଙ୍କୁ କେମିତି ଉଠାଯାଇପାରିବ? ହସିଦେଲେ ଉପମନ୍ୟୁ, କହିଲେ କେମିତି ଉଠାଯିବ? ଏଡ଼େ ଏଡ଼େ ଦେବତା କୌଶଳ ଶିଖିନାହାନ୍ତି? ନା ନାଇଁ। ନା ତାଙ୍କୁ ଡାକିବା ପାଇଁ କିଛି କୌଶଳ ନାହିଁ, କେବଳ ଭାବ ଟିକେ ଦରକାର, ଭକ୍ତି ଟିକେ ଦରକାର, ଦେବଗଣ ଉପମନ୍ୟୁଠୁ ଶିଖୁଛନ୍ତି ଶିବଙ୍କୁ କେମିତି ଡକାଯାଏ ଆଉ ଶାସ୍ତ୍ର କଣ ବର୍ଣ୍ଣନା କରୁଛନ୍ତି ନନା ପଢ।
ହଁ, ଯିବା। ଆହା, କହ ତ ହୋଇବ ଶିବ କେମନ୍ତେ ପ୍ରସନ୍ନ, ଆମ୍ଭେ ମାନେ କେଉଁ ରୂପେ ପାଇବୁ ଦର୍ଶନ?
ଆହା,
ବ୍ରହ୍ମାଙ୍କ ମୁଖରୁ ଏହା ଉପମନ୍ୟୁ ଶୁଣି ଜଣାଇଲେ ମସ୍ତକରେ ଯୋଡ଼ିବେନି ପାଣି।
ବ୍ରହ୍ମା କହିଲେ ଉପମନ୍ୟୁ ତମଠୁ ଶିଖିବାକୁ ଆସୁଛୁ, ଟିକେ ଶିଖେଇ ଦିଅ ଶିବ କେମିତି ଡାକ ଶୁଣିବ, ଏତିକି କୃପା କର ହେ ଉପମନ୍ୟୁ।
ନିର୍ଲୋପ ନିର୍ଗୁଣ ସେ ଯେ ଅନାଦି ଶଙ୍କର, ଆକାଶ ସ୍ୱରୂପ ସେହୁ ଅକ୍ଷର ରୂପର।
ଜୟ ହୋ।
ସେ ପ୍ରଭୁ କେମନ୍ତେ ମୋତେ ହୋଇବେ ଗୋଚର, ସହଜେ ମୁଁ ବହି ଅଛି ନର କଳେବର।
କହିଲେ ବ୍ରହ୍ମା, କହିଲେ ଶୁଣୁଛ ଉପମନ୍ୟୁ, ମତେ ଟିକେ ବୁଝେଇ ଦିଅ। ଉପମନ୍ୟୁ କହିଲେ ଆଜ୍ଞା ଆପଣ ତ ଦେବତା, ମୁଁ ନରଦେହଧାରୀ, ମୋ ପାଖରେ ଏତେ କଥା ନାହିଁ, ମୁଁ କେବଳ ଏତିକି ଜାଣିଛି ମୋ ପ୍ରଭୁଙ୍କୁ ଶିବ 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 ଡାକିଦେଲେ ସନ୍ତୁଷ୍ଟ।
ସେ କଥା କହିବା ପାଇଁ ନୁହଁ ମୁଁ ସଖ୍ୟ, ଏ ଆପଣଙ୍କୁ ଯେଉଁ କଥା ନୁହଁ ପ୍ରତ୍ୟକ୍ଷ।
ଆହା,
ଶିବ ବୋଲି ଶବ୍ଦ ମାତ୍ର ଜାଣିଅଛି ମୁହିଁ, ଏ କି ବୋଲି କହିବି ଏଥୁ ଆନ ନ ଜାଣଇ।
ସମସ୍ତେ ଭାବିଥିଲେ ଏଡ଼େ ବଡ଼ ଭକ୍ତ କେତେ ଉପାୟ କହିବେ, କେତେ ବାଟ କହିବେ, କେତେ ଯୋଜନା କରିବେ, କିନ୍ତୁ ଏଡ଼େ ବଡ଼ ଭକ୍ତ କିଛି ଯୋଜନା କଲେନି। ନା ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି ମହୋ ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା। ମନ୍ତ୍ର ନାହିଁ, ଆବାହନ ନାହିଁ, ବିସର୍ଜନ ନାହିଁ, କୌଣସି ଯାଜ୍ଞିକ ପ୍ରକ୍ରିୟା ନାହିଁ, ବେଦ ମନ୍ତ୍ର ନାହିଁ, କିଛିର ଲୋଡ଼ା ନାହିଁ। ବ୍ରହ୍ମା ଆଁ କରିକି ଚାହିଁଲେ, ନନା କହିଲେ କଣ ଲୋଡ଼ା?
ଆଚ୍ଛା, ହଁ, ଆଉ କଣ? କେବଳ ମାର୍ଗରେ ସେହୁ ଦିଅନ୍ତି ଦର୍ଶନ, ତାହା ମତେ ଅଗୋଚର ଜାଣ ପଦ୍ମାସନ। ମୁଁ କେବଳ ଜାଣେ ଶିବ ବୋଲିବେନି ବର୍ଣ୍ଣ, ପ୍ରତିଦିନ ସେହି ନାମ କରଇ କୀର୍ତ୍ତନ।
ଆହା, କହିଲେ ଯାଅ ହୋ ବ୍ରହ୍ମା, ବେଶୀ କିଛି ମୁଁ ଜାଣିନି ନା, ଆଉ ନା କେବଳ ଦିଟା ଅକ୍ଷର ଜାଣିଛି, ଦୁଇଟା ବର୍ଣ୍ଣ, ଶିବ ଶିବ ଶିବ।
ଶିବ। ମୁନିଙ୍କ ମୁଖରୁ ବ୍ରହ୍ମା ଏ ବଚନ ଶୁଣି ବୋଲନ୍ତି ଦେବକୁ ଚାହିଁ, ଶୁଣ ମୋର ବାଣୀ, ଇଏ ଯେ ଉପମନ୍ୟୁ ମୁନି ସାକ୍ଷାତରେ ଶିବ, ସର୍ବଦା କରନ୍ତି ଧ୍ୟାନ ସଦାଶିବ ଭାବ।
ବ୍ରହ୍ମା କହିଲେ ଦେବଗଣ, ଏ ଶୁଣ ଶୁଣ ଶୁଣ, ତମମାନେ କଣ ଏତେ କଥାବାର୍ତ୍ତା କରୁଥିଲ ନା କଣ? ନା ଶିବଙ୍କୁ କେମିତି ସନ୍ତୁଷ୍ଟ କରାଯାଏ, କୋଉ ଯଜ୍ଞ କରାଯାଏ, କୋଉ ମନ୍ତ୍ରରେ ଜପ କରାଯାଏ, କୋଉ ବିବିଧ ଶ୍ଲୋକ ଆଦିରେ ତାଙ୍କୁ ସନ୍ତୁଷ୍ଟ କରାଯାଏ, ଶୁଣୁଛ? ତାଙ୍କ ପ୍ରିୟ ଭକ୍ତ କଣ କହୁଛି ନା କଣ କହୁଛି ନା କହୁଛି ଆଉ କିଛି ଦରକାର ନାହିଁ, କେବଳ ଦୁଇଟି ବର୍ଣ୍ଣକୁ ଜାଣନ୍ତୁ, ସ ବ, ମିଶେଇ ଦେଲେ ଶିବ। ଭାଇ ଇଏ ସି ଆଉ ବ ଦିଟା ଅକ୍ଷର ଛଡ଼ା ମୁଁ ଆଉ କିଛି ଜାଣିନାହିଁ, ଆପଣମାନେ ସେୟା କରନ୍ତୁ, ଭଗବାନ ନିଶ୍ଚୟ ଆସିବେ। ବ୍ରହ୍ମା କହିଲେ ଶୁଣ ସର୍ବଦେବଗଣ, ଏବେ ସବୁ ନାମକୁ ତ୍ୟଜ୍ୟ କରିଦିଅ, କେହି କିଛି ନାଁ ନିଅନି। ନା ତାହେଲେ କଣ କରିବୁ? ନା ଏବେ ସମସ୍ତେ କେବଳ ଶିବ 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 ନାମ ଜପ କର ଆଉ କୈଳାସକୁ ଯାତ୍ରା ଆରମ୍ଭ କର। କାଳ ବିଳମ୍ବ କଲେନି ସଭିଏଁ, ସଭିଏଁ ଯାତ୍ରା ଆରମ୍ଭ କଲେ କୈଳାସକୁ ଶିବ ଶିବ ନାମ ଜପ କରି, ଶିବ ଶିବ ନାମ ଜପ କରି। ଯେତେବେଳେ ସଭିଏଁ ଯାଇ କୈଳାସରେ ପହଞ୍ଚିଗଲେ, ଯୋଗମୁଦ୍ରାରେ ଅଛନ୍ତି ଭଗବାନ ଶଙ୍କର, ଡାକ ପହଞ୍ଚିଗଲା, ଏ ହେ ହେ ଆସିଗଲେ ଆସିଗଲେ ଦେବଗଣ। ଭଗବାନ ଶଙ୍କର ଦେଖିଦେଲେ, ସମସ୍ତଙ୍କୁ ଆସ୍ଥାନ ଦେଲେ, କହିଲେ ନିଅ ଆସ୍ଥାନ ନିଅ, ଅମୁକ ବସ, ଢମୁକ ବସ, ଇଏ ବସ, ସିଏ ବସ।
ହଁ ହଁ, ଇନ୍ଦ୍ର ବରୁଣ କୁବେର।
ହଁ, କିଏ କଣ ହେଇଛି, କୁଆଡ଼େ ଆଇଛ ଦେବଗଣ, କଣ ଥିଲା ତମମାନଙ୍କର କାମ? ନା କାମ ଏତିକି, ତ୍ରିପୁରାସୁର ଥରହର କଲାଣି।
ହଁ
ଶିବ ଆଁ କରିକି ଚାହିଁଲେ, କହିଲେ ଥରହର ମାନେ? ନା ସକଳ ପୁରକୁ ସିଏ ନଷ୍ଟ କରି ସାରିଲାଣି, ଆଉ କିଛି ନାହିଁ। ତାକୁ ଗୋଟା କିଏ ବର ଦେଇଛି, ତିନି ପୁରକୁ ସିଏ ଭେଦି ପାରିବ, ଯାହାର ଅସ୍ତ୍ର ସେଇ ଅସ୍ତ୍ର ତାକୁ ନିଧନ କରିବ।
ହଁ,
ଶିବ କହିଲେ ହଇରେ, ସେ ହତଭାଗା ଆଉ କେହି ନୁହଁ ମୁଁ।
ଆଁ କରିକି ଚାହିଁଲେ ବ୍ରହ୍ମା, ଆଁ କରିକି ଚାହିଁଲେ ବିଷ୍ଣୁ। କିଏ ତମ ପଛରେ ଲାଗୁନି, ବାକି ସମସ୍ତଙ୍କ ପଛରେ ଲାଗିଲାଣି।
ହଁ,
କୋଉଦିନ ତାକୁ ବର ଦେଇଥିଲ, ସେ କିଏ? ଶିବ କହିବା ଆରମ୍ଭ କଲେ। ଶାସ୍ତ୍ର କଣ କହେ ଶୁଣନ୍ତୁ।
ତ୍ରୈଲୋକ ଜିଣିବା ପାଇଁ ମନେ ବାଞ୍ଛା କରି ଘୋର ତପ ଆରମ୍ଭିଲା ମତେ ମନେ ସ୍ମରି। ହରସରେ ରୋମାଞ୍ଚିତ କରି ଅଙ୍ଗ ତାର, ଅତ୍ୟନ୍ତ କଠୋର ତପ କଲା ଦୈତ୍ୟ ବୀର।
କହିଲେ କେବଳ ତ୍ରିପୁର ବିଜୟ କରିବାକୁ ଲୋଭରେ ସିଏ ଆସିଥିଲା, ମୁଁ କଣ ତାକୁ ସୁନକୁ ଦେଲି କି ବ୍ରହ୍ମା? ନା କାହିଁ ନା ଓହୋ କି ତପସ୍ୟା, କଠୋର ତପ, ଖରାରେ ବର୍ଷାରେ ଶୀତରେ ଅସୁର ତପ କରିପାରେ, ଧିକ୍ ଆମ ଭଳି ନରକୁ, ମାନବକୁ।
ହଁ, ଏଇଠି ଲେଖା, ଏଇଠି ଲେଖା, ଅନଳ ଜଳାଇ ତଳେ ହେଲା ଅଧମୁଖ, ନିରାହାରେ ବଞ୍ଚିଲା ସେ ପାଇ ମହାଦୁଃଖ।
ହଁ,
ଆପଣା ଦେହରୁ ମାଂସ କାଟି ହରସରେ, ସେ ମାଂସ ଆହୁତି କରି ଦେଲା ଅନଳରେ। ବୁଝାଅ।
କହିଲେ କିଏ ଅଛି ଏମିତି ସାଧକ? ସମସ୍ତେ ଜାଣିଛନ୍ତି ଯଜ୍ଞରେ ସମିଧ ଦିଆଯାଏ। ଗୋଟାଏ ଅସୁର ନିଜ ମାଂସ ଆଉ ଅସ୍ଥିକୁ ଶିବ ନାମରେ ଆହୁତି ଦଉଥିଲା, କହୁଥିଲା ହେ ଭଗବାନ ଶଙ୍କର, ସମର୍ପି ଦେଲି ଅସ୍ଥି, ସମର୍ପି ଦେଲି ମାଂସ, ସିଦ୍ଧି ଦିଅ, ସିଦ୍ଧି ଦିଅ, ସିଦ୍ଧି ଦିଅ। ଘୋର ଜ୍ୱାଳାରେ ରୁଦ୍ର ଉତ୍ତାପ ସହି ସାଧନା କରୁଥିଲା, ଘୋର ଶୀତରେ ବରଫାବୃତ ମୂଲକରେ ତପସ୍ୟା କରୁଥିଲା, ଭୋକ ଉପବାସରେ କେବଳ ଗୋଟିଏ ନାମ ଗାଉଥିଲା, ଶିବମ ଶିବମ ଶିବମ।
ଶିବ ଶିବ। ଆଉ କଣ ନନା?
ନନା କୁହ।
ଏହି ରୂପେ ଘୋର ତପ କରୁ କରୁ ତାର ଗତ ହେଲା 10 ଲକ୍ଷ ଦେବ ସମ୍ବତ୍ସର। କଠୋର ତପସ୍ୟା ତାର ଦେଖି ମୁଁ ନ ସହି, ପ୍ରବେଶ ହୋଇଲି ସେହି ଉପସ୍ଥାନେ ଯାଇ।
ବ୍ରହ୍ମା କହିଲେ ବଢିଆ କଲ,
ସବୁ ସାରିଦେଲ,
ସାରିଦେଲ। କିଏ ସତରେ କହନ୍ତି ତପେ ବର ନହେଲେ କୋପେ ବର। ଯଦି କ୍ରୋଧ କରିବେ ନିଜେ ଆପଣ, କି ଆପଣଙ୍କ ଉପରେ କିଏ ଯଦି କ୍ରୋଧ କରିଦେଲା, ଆପଣ ରାଗି ଯାଇ କହିବେ ନାଇଁ ନାଇଁ ଯାହା ନେବୁ ନେଇଯା।
ବର ଦେଇଦେ।
ଆଉ ନହେଲେ ଯିଏ କଠୋର ତପସ୍ୟା କଲା ସିଏ ପଛେ ଦେବତାର ଶତ୍ରୁ ହଉ, ଆପଣ ତାକୁ ଦେଇଦେବେ। ଆପଣ ଦେଇଦେଲେ। ଏବେ ଆମ ଅବସ୍ଥା ଦେଖନ୍ତୁ। ଭଗବାନ ଶଙ୍କର କହିଲେ ଆଉ ଟିକେ ଶୁଣ, ଆଉ କଣ ହେଇଛି ତା ସାଙ୍ଗରେ।
ହଁ,
ତା ସାଙ୍ଗରେ ଲଢିବା ପୂର୍ବରୁ ଆଗ ତା ବ୍ୟାକଗ୍ରାଉଣ୍ଡଟା ଜାଣି।
ବୋଇଲି ତ୍ରିପୁରାସୁର ମାଗ ଇଚ୍ଛା ବର, ଯେଉଁ ବାଞ୍ଛା ମନ ମଧ୍ୟେ କରିଛୁ ତୋହର।
ଆହା
ମୋହର ମୁଖରୁ ଦୈତ୍ୟ ଶୁଣିଏ ବଚନ, ବୋଇଲା ମୋଠାରେ ଯେବେ ହୋଇଲ ପ୍ରସନ୍ନ।
ଆହା, ଅସୁର କହିଲା ପ୍ରଭୁ ସତରେ ମୁଁ ଆପଣଙ୍କୁ ଭଲ ଲାଗୁଛି ନା? ହଁ। ନା ମୋ ତପସ୍ୟା ଆପଣଙ୍କୁ ଭଲ ଲାଗୁଛି ନା? ହଁ। ନା ମୋ 500 କେଜିଆ ଶରୀର 50 କେଜି ହେଲାଣି କେବଳ ଆପଣଙ୍କ ପାଇଁ। ଭଗବାନ କହିଲେ ମୁଁ ପ୍ରୀତ, ମୁଁ ଆନନ୍ଦିତ। ନା ଯଦି ଆନନ୍ଦିତ ତାହେଲେ ମତେ ବର ପ୍ରଦାନ କରାଯାଉ ହେ ଶଙ୍କର।
ହଁ, ଦିଅ ମୋର ବର ଏହା ଭାବିଅଛି ମୁହିଁ, ତିନି ପୁର ମଧ୍ୟରେ ମୁଁ ହୋଇବି ବିଜୟୀ। ମତେ କେହି ସଂଗ୍ରାମରେ ନହିବେ ସମାନ, ଯହିଁ ଇଚ୍ଛା ହେବ ତହିଁ କରିବି ଗମନ।
କହିଲେ ଶିବ କଣ୍ଡିସନ ମୋର ନା କଣ? ନା ଯଦି ବର ଦବ ଏଇ ବର ଦିଅ, ତିନି ପୁରରେ ମୋ ସାଙ୍ଗରେ କେହି ସମାନ ହେବେନି, ମୋ ସହିତ କେହି ଲଢ଼େଇ କରିପାରିବେନି, ଏବଂ ଏପରି କୌଣସି ପୁର ରହିବନି ଯୋଉ ପୁରରେ ମୋ ପାଇଁ ଅବଷ୍ଟାକଲ ରହିବ, ଅବରୋଧ ରହିବ।
ଯୁଆଡ଼େ ଇଚ୍ଛା କରିବି ସିଆଡ଼େ ମୁଁ।
ଯୁଆଡ଼େ ଇଚ୍ଛା, ଯେଣେ ଯେନେ ଇଚ୍ଛା ତେଣେ ଯିବି, କେହି ରୋକିବେନି ହେ ରୁଦ୍ର। ଆଉ କଣ କହିଲେ?
ବୋଇଲା ଏକ ବାଣ ବିନ୍ଧି ଛେଦି ବଜେ ତିନି ପୁର, ତାର ସେହି ବାଣେ ମୃତ୍ୟୁ ହୋଇବ ମୋହର। ଏହା ବିନା ଆଉ ଅନ୍ୟ ଶସ୍ତ୍ର ଅସ୍ତ୍ରେ ମୁହିଁ ନ ମରିବି, ଏହି ବର ଦିଅ ମତେ ବହି। କଣ ହେଲା?
ଏମିତିକା ବର ମାଗିଦେଲା ଯୋଉ କାମ କେବେ ହବନି କି ତ୍ରିଲୋକାସୁର କେବେ ମରିବନି। ଆପଣ କହିବେ କଣ?
କେମିତି?
ନା ଆଜ୍ଞା, ଯିଏ ସ୍ୱର୍ଗରେ ମାରିବ ବାଣ, ତା ବାଣଟା କେବଳ ସ୍ୱର୍ଗରେ ରହିବ।
ସ୍ୱର୍ଗରେ ରହିବ,
ଯିଏ ମର୍ତ୍ତ୍ୟରେ ମାରିବ ତା ବାଣଟା ମର୍ତ୍ତ୍ୟରେ ରହିବ, କେବଳ ପାତାଳରେ ରହିବ।
ପାତାଳ
କିନ୍ତୁ ଏମିତି କିଏ ଅଛି ଯିଏ ଗୋଟିଏ ବାଣ ମାରିବ, ସ୍ୱର୍ଗ ଯିବ, ମର୍ତ୍ତ୍ୟ ଯିବ, ପାତାଳ ଯିବ, ଭେଦି ସାରିବ ଯାହା ବାଣ, ସିଏ ମତେ ମାରିପାରିବ।
ପାତାଳ ଭେଦିବ,
ଶିବ କହିଲେ ଅସ୍ତୁ ଅସ୍ତୁ ଅସ୍ତୁ।
କେମିତି ଅସ୍ତୁ କହିଲେ,
ତପେ ବର ନହେଲେ କୋପେ ବର। ଏମିତି ଦେବତା କିଏ ଅଛି? କେବଳ ନାଁରେ ଖୁସି, ଜଳମୁନ୍ଦରେ ଖୁସି, ଗୋଟେ କଦଳୀରେ ଖୁସି, ତିନିଟା ବେଲପତ୍ରୀରେ ଖୁସି।
ପାଣି ଢାଳରେ ଖୁସି।
ଆଉ କଣ କହିଲେ ନନା ଶାସ୍ତ୍ର ଟିକେ ଭଲରେ ଶୁଣା।
ତ୍ରିପୁର ଦୈତ୍ୟର ମୁଖୁ ଶୁଣିଏ ବଚନ, ଅସ୍ତୁ କହି ସେହି ଠାରୁ ହେଲି ଅନ୍ତର୍ଧ୍ୟାନ।
ଦେଇଦେଲେ ବର ଭଗବାନ।
ଶୁଣ ଦେବ ଉମାପତି ତିନି ଲୋକେଶ୍ୱର, ମୋଠାରୁ ପାଇଲା ଯହୁଁ ଏସନ କବର। ମର୍ତ୍ତ୍ୟପୁର ନୃପତିଙ୍କୁ ଜିଣି ନଇ ସୀତେ, ଧନ ଭଣ୍ଡାର ଦିବହି ଆଣିଲା ତୁରିତେ। ପାତାଳ ଭୁବନେ ପଶି କିଣି ନାଗବଳ, ଯେତେ ରତ୍ନ ଥିଲା ତହିଁ ସବୁ କଲା ଠୁଳ। ତହୁଁ ଦେବଗଣ ସଙ୍ଗେ ଲଗାଇଣ ବାଦ, ଆପଣେ ଛଡ଼ାଇ ଘେନି ଗଲା ଇନ୍ଦ୍ରପଦ। ଦିଗପାଳ ମାନଙ୍କୁ ନିଜ ସ୍ଥାନ ତଡ଼ିଲେ, ବାହନ ଆୟୁଧ ଯାନ ଛଡ଼ାଇ ସେ ନେଲେ।
ଆହା, ଅପାତ୍ରେ ଦାନ ଦାତା ଗ୍ରହିତା ନର୍କେ ଗମନ। ଅସ୍ତୁ କରିଦେଲେ ଭଗବାନ, ସବୁ ଧନ ସମ୍ପତ୍ତି ଲୁଟି ନେଇଗଲା।
ହଁ,
ବ୍ରହ୍ମା କହିଲେ ଆଜ୍ଞା ଆପଣ ତ ବର ଦେଇଛନ୍ତି, ଆମେ ତ ପାରିବୁନୁ, ଆଉ କଣ ହବ? ଶିବ କହିଲେ ମୁଁ ସବୁ କରେ, ଦେଇଥିବା ଶବ୍ଦ ଫେରାଏନି। ବ୍ରହ୍ମା କହିଲେ ତ୍ରିପୁରାସୁର ମରିବା ଦରକାର। ଶିବ କହିଲେ ସବୁ କରେ, ଦେଇଥିବା ଶବ୍ଦ ଫେରାଏନି। ତେବେ କଣ ତ୍ରିପୁରାସୁର ମରିବନି? ମରିବ କି ମରିବନି? ଯଦି ମରିବ କେମିତି ମରିବ?
ବାଟ ଅଛି।
ଏସବୁ କଥା କହିବାକୁ ଆସିବୁ ଆଗାମୀ ଅଧ୍ୟାୟରେ।
ହଁ,
ସେ ଯାଏ ଓಂ ନମଃ ଶିବାୟ।
ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।